ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. So finally ଆମେ ବିହାରରୁ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛୁ। ଆଉ ଏଠି ଆକ୍ଚୁଆଲି ମୋ ମଝିଆ ଶାଶୁ ରୁହନ୍ତି। ତ ବାସ୍ ସେଇଆ ହିଁ। ତ ସେଦିନ ଗଲା ପରେ ଏଠି ନା ମାନେ ସକାଳ ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ରେଡ଼ି କରୁଥିଲି। ତ ରୁଟି ଅଲରେଡ଼ି କରିସାରିଥିଲି ଆଉ ତା ସହିତ ସନ୍ତୁଳା କରୁଛି। ସନ୍ତୁଳା ମାନେ ଲାଉ ଆଉ ବୁଟ ଡାଲିର ଗୋଟେ ଏମିତି ମିକ୍ସ ସନ୍ତୁଳା କରୁଛି। ଏଠି ମୋ ଦେଢ଼ଶୁର ବି ଆସିଥିଲେ, ବଡ଼ ଦେଢ଼ଶୁର। ଆଉ ତ ବାସ୍ ସେଇଆ ହିଁ। ଚାଲନ୍ତୁ ଆଗ ବ୍ରେକଫାଷ୍ଟ ରେଡ଼ି କରିଦେବା। ଏଠି ଦେଖନ୍ତୁ, ମୋର ବୁଟ ଡାଲି ଆଉ ଲାଉଟା ଅଲରେଡ଼ି ରେଡ଼ି ହେଇଯାଇଥିଲା। ଆକ୍ଚୁଆଲି କ'ଣ ନା, ଆମ ଶାଶୁଘର ଏଇଠି ବିନା ପିଆଜ ରସୁଣ ଖାଆନ୍ତି, କାହିଁକିନା ତାଙ୍କର ଜୟଗୁରୁଙ୍କ ଦୀକ୍ଷା। ସେଥିପାଇଁ ଏଠି ମୁଁ ବିନା, ଏମିତି ବି ନବରାତ୍ରି ଚାଲିଛି, ତ ବିନା ପିଆଜ ରସୁଣ ଏମିତିରେ ତାଙ୍କ ହୁଏ। ତ ମୁଁ ବାସ୍ ନର୍ମାଲି ଟିକେ ଅଦା ଆଉ ଟିକେ ଟମାଟର ଦେଇକି ମାନେ କଷିଦେବି ତରକାରୀଟାକୁ। ଏଠି ଭଲସେ ସିଝି ଯାଇଛି ଆଳୁ, ଲାଉ ଆଉ ବୁଟ ଡାଲି। ବହୁତ ହି ବଢ଼ିଆ ଡିଶ୍, ଆପଣ ଥରଟେ ନିହାତି ଟ୍ରାଏ କରିବେ ଯଦି ବିନା ପିଆଜ ରସୁଣ କେବେ ଖାଇବାକୁ ଚାହୁଁଛନ୍ତି। ସକାଳୁ ସକାଳୁ ତ ବହୁତ ହି ବେଶୀ ଭଲ ଲାଗେ। ତ ଯାଉଛି ଆଗ ସାରିଦିଏ। ଆଉ ଏଠି ଅଂଶୁ ତାର ପୁରା ଖେଳିବାରେ ବ୍ୟସ୍ତ। ତ ଏଠି ମୁଁ ଟ୍ରେ ଫ୍ରେ ସବୁ ରେଡ଼ି କରିଦେଇଥିଲି। ତାପରେ ବାସ୍ ସେଇଟା ଫୁଟିଗଲା ପରେ ମୁଁ ତରକାରୀଟା ଢାଲ, ମାନେ ଯେଉଁ ସିଝେଇକି ରଖିନଥିଲି, ସେଇଆକୁ ଢାଳିଦେଲି। ଏକୁ ମୁଁ ଭଲସେ ପୁରା କଷିବି, ଯେପର୍ଯ୍ୟନ୍ତ ପାଣିଟା ପୁରା ଶୁଖି ନଯିବ ସେ ପର୍ଯ୍ୟନ୍ତ କଷିବି। ତାପରେ ଆମର ରେଡ଼ି ହେଇଯିବ ଗୋଟେ ବହୁତ ହି ସୁନ୍ଦର ସନ୍ତୁଳା ଭଳିଆ, ମାନେ ବହୁତ ହି ସୁନ୍ଦର ଡିଶ୍ ଏଇଟା। ଆପଣ ନିହାତି ଥରଟେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ବିନା ପିଆଜ ରସୁଣରେ ଲାଉର ତରକାରୀଟା। ତ ଚାଲନ୍ତୁ ଆଗ ଏଇଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମୋ ବ୍ରେକଫାଷ୍ଟଟା ପୁରା ରେଡ଼ି ହେଇଯାଇଛି। ଯାଉଛୁ ଆମେମାନେ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଆମେମାନେ ବାହାରିଲୁ ବୁଲାବୁଲି କରିବା ପାଇଁ। ତ ଏଠି ଆମେ ପୁରା ଫ୍ୟାମିଲି ବାହାରି ଅଛୁ। ଇଏ ହେଉଛନ୍ତି ମୋ ନଣନ୍ଦ, ଇଏ ତ ଆପଣ ଜାଣିଛନ୍ତି ମୋ ହଜବେଣ୍ଡ, ଇଏ ହେଲେ ମୋ ଶାଶୁ ଆଉ ମୁଁ। ତ ଆମେ ଚାଲିଲୁ ଟିକେ ଗୁରୁଦ୍ୱାର। ଏଠି ପାଖରେ ଗୋଟେ ବହୁତ ବଡ଼ ଗୁରୁଦ୍ୱାର ଅଛି, ତ ସେଇଠିକି ଗଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏବେ ଆମେ ମେଟ୍ରୋରେ ବସିକି ଯିବୁ, ଟିକେ ବୁଲାବୁଲି କରିବୁ। ତ ଏଇଟା ହେଲା ମେଟ୍ରୋ ଯିବା ରାସ୍ତାଟା। ଚାଲ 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 ଅଂଶୁ, ପଡ଼ିଯିବ ଅଂଶୁ। ଚାଲ ଚାଲ ଚାଲ। ସେ କହୁଛି ମୋ ହାତ କେହି ଧର ନା। ଚଲୋ ଅଂଶୁ, ଯାଉଛୁ। ଆଗ ଟିକେଟ୍ ଫିକେଟ୍ ବଗେରା କଟା ହବ, ତାପରେ ଯିବୁ ଆଉ ବୁଲି ବାଲିକି ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନଙ୍କ ସହିତ ବି ସେୟାର କରିବି ଆମେ ଯୁଆଡ଼େ ଯୁଆଡ଼େ ଯିବୁ। ତ ଏଇଠି ମେଟ୍ରୋଟା ଏବେ ଆସିବ, ଆସିଲେ ଆମେ ଏଇପଟୁ ଯିବୁ। ଆଉ କ'ଣ କରୁଛି ଅଂଶୁ? चलो, मेट्रो ଆସିଗଲା। हाँ, ठीक है।
रात को वही रुक गया तो लेट हो गया था।
ले। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ ଗୁରୁଦ୍ୱାରରେ। ଆଉ ବହୁତ ହି ବଢ଼ିଆ, ମାନେ ମୁଁ କେବେ ଆକ୍ଚୁଆଲି କେବେ ଯାଇ ହିଁ ନଥିଲି ଗୁରୁଦ୍ୱାର, କେବେ ଦେଖି ବି ନଥିଲି। ଏଇଟା ମୋ ଫର୍ଷ୍ଟ ଟାଇମ୍। ଆଉ ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଥିଲା, କାହିଁକିନା ଏତେ ସୁନ୍ଦର ପ୍ଲେସ୍ ଥିଲା, ଏତେ ପିସଫୁଲ୍ ପ୍ଲେସ୍ ଥିଲା। ଆପଣମାନେ ଭିଡ଼ିଓରେ ଦେଖିବେ କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚलो अंशु।
ତ ଯେହେତୁ ଆମେ ଗୁରୁଦ୍ୱାର ଆସିଛୁ, ତ ଏଠି ଏମାନଙ୍କର ତ ମାନେ ମୁଣ୍ଡରେ ବାନ୍ଧିବାଟା କମ୍ପଲସରି, ଚାହେ ସେ ଛୋଟ ହଉ ବଡ଼ ହଉ। ତ ଆମମାନଙ୍କ ପାଖରେ ତ ଥିଲା ଷ୍ଟଲ୍ ବଗେରା, ଆମେ ମାନେ ସେଇଟା ଲଗେଇ ଦେଇଥିଲୁ, ବଟ୍ ପୁଅମାନଙ୍କ ପାଇଁ ତ ସେଇଟା ଥିଲା। ତ ସେମାନେ ସବୁ ଲଗେଇଲା ପରେ ଏବେ ଆମେ ଲାଇନ୍ କରିକି ଗଲୁ ଭିତରକୁ। ଆଉ ଭିତରେ ବହୁତ ହି ସୁନ୍ଦର ମାନେ ତାଙ୍କର ସବୁ ଭଜନ ବଗେରା ଚାଲିଥିଲା। ମାନେ କ'ଣ କୁହନ୍ତି ତ ମୁଁ ଭଲସେ ଜାଣିନି, ଗୁରୁଦ୍ୱାର ତାଙ୍କ ଠାକୁରଙ୍କୁ କ'ଣ କୁହନ୍ତି ଜାଣିନି। ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଚାଲନ୍ତୁ, ଏଠି ପୁରା ବଢ଼ିଆ ମାନେ ଭଜନ ସବୁ ଚାଲିଥିଲା। ତାପରେ ଏଠି ଆମେ ଆସିଲୁ ନା, ଏଇଟା ଗୋଟେ ମାନେ ସେଠିକାର ଏଠି ପାଣି, ଯେମିତି ଆମର ଗଙ୍ଗା ନଦୀରେ ବୁଡ଼ ଲଗେଇଲେ, ପାଣି ଛିଞ୍ଚିଲେ ଆମମାନଙ୍କ ପାଇଁ ପବିତ୍ର, ତ ବାସ୍ ସେଇଆ ହିଁ ଏମାନଙ୍କର ନା ପଞ୍ଜାବୀମାନଙ୍କର ଏଇ ଯେଉଁ ପାଣିରେ ବୁଡ଼ ଲଗେଇଲେ କି ଗାଧେଇଲେ ବହୁତ ହି ବେଶୀ ପବିତ୍ର ହେଇଥାଏ। ତ ସେଇଆ ହିଁ ସେଠି ଏଠି। ତ ଏଠି ଆମର ବୁଲାବୁଲି ପୁରା ସରିଯାଇଛି। ତାପରେ ବେଶୀ ଆଉ ଖରାରେ ଆମେ ବୁଲି ବି ପାରିଲୁନି, ବହୁତ ମାନେ ଖରା ହେଉଥିଲା। ତ ଏବେ ନା ଆମେ ପଳେଇ ଆସିଛୁ। ଏଠି ପାଖରେ ହଳଦୀରାମ ଥିଲା, ତ ସେଇଠି ଟିକେ ମାନେ ସଞ୍ଜବେଳେ ଟିକେ ସ୍ନାକ୍ସ ବଗେରା ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ଏମିତିରେ ବି 5:30 ହେଇଯାଇଥିଲା। ତ ଏଠି ଆମେ ଖାଇ ଖୁଆଇକି ଡାଇରେକ୍ଟଲି ପଳେଇବୁ ରୁମ୍କୁ ହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଆମେ କୁଆଡ଼େ ଯାଉଛୁ। ତ ଏଠି ଆମର ଅର୍ଡ଼ର ବି ଆସିଯାଇଥିଲା। ତ ଇଏ ହେଲା ଆମର ପାଓ ଭାଜି, ବଡ଼ା ପାଓ ଆଉ ପିଆଜ କଚୋଡ଼ି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।